ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
22 ଗୋଟି ପଞ୍ଚାୟତ ତଥା 93,119 ଭୋଟରକୁ ନେଇ ଜୟପାଟଣା ବ୍ଲକ ଗଠିତ। ବ୍ଲକ ମୁଖ୍ୟାଳୟରେ ରହିଛି ହସ୍ପିଟାଲ, ତହସିଲ, କୋର୍ଟ, ଥାନା, ସ୍କୁଲ, କଲେଜ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ। ଏଠାରେ ଦୈନିକ ଶହ ଶହ ଛାତ୍ରଛାତ୍ରୀ ଓ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସହର ଦେଇ ମୋଟେର ମୁଖିଗୁଡ଼ା ରାସ୍ତା ଯାଇଥିବା ବେଳେ ଏଠି ଶହ ଶହ ଯାନ ଯାତାୟାତ କରିଥାଏ। ତେବେ ବ୍ଲକ ମୁଖ୍ୟାଳୟରେ ଏଯାଏ ମଧ୍ୟ ବିକାଶ ଅପହଞ୍ଚ ରହିଛି।
ମୋ ନାଁ ଜଗମୋହନ ପଟ୍ଟନାୟକ, ସ୍ଥାନୀୟ ବାସିନ୍ଦା।
କାଣା କହିବେ ଯେନ୍ ଜୟପାଟଣା ବସ୍ ଷ୍ଟାଣ୍ଡ ଉପରେ?
ଦେଖୁନ୍ ଆଜ୍ଞା, ପ୍ରଶାସନିକ କ୍ଷେତ୍ରରେ ଯେତେ ବି କାମ ହଉଛେ ଜୟପାଟଣା ଅଞ୍ଚଳରେ, ସବୁ ଧର୍ମକେ ଆଖିଠାର କାମ ହଉଛେ, କିନ୍ତୁ ସେ କାମର ଲକ୍ଷ୍ୟସ୍ଥଳକେ କାମ ନାଇଁ ପହଞ୍ଚି ପାରବାର୍ ନା। ଏ ବସ୍ ଷ୍ଟାଣ୍ଡ ବି ବହୁତ ଆଶା ନେଇକିରି ହେଇଥିଲା। ଆମେ ବି ବହୁତ ଚେଷ୍ଟା କରିଥିଲୁ ଏ ବସ୍ ଷ୍ଟାଣ୍ଡ ହେବା ପାଇଁ। ଏଠି ଜାଗା ବି ଥିଲା, ସମ୍ପୂର୍ଣ୍ଣ ଭାବରେ ବସ୍ ଗୁଡ଼ାକ ରହିପାରିଥାନ୍ତା ସୁବିଧାରେ, ଲୋକମାନେ ବି, ଯାତ୍ରୀମାନେ ବି ଆରାମସେ ଏଠି ବିଶ୍ରାମ ନେଇପାରିଥାନ୍ତେ। କିନ୍ତୁ ଏଟାକୁ ରାଜନୀତିକରଣ କରିଦେଇକରି ଏଠାରେ ବସ୍ ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ହେଲା ପରେ ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ।
ପ୍ରତିବର୍ଷ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହେଉଥିବା ବେଳେ ଲୋକଙ୍କ ସୁବିଧା ପାଇଁ ବିଶ୍ରାମସ୍ଥଳୀ, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥାଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡଟିଏ ମଧ୍ୟ ସୁବିଧା ନାହିଁ। ଯାହାଫଳରେ ସ୍କୁଲ କଲେଜ ଆସୁଥିବା ଛାତ୍ରଛାତ୍ରୀ, ପଥଚାରୀ ଓ ବିଭିନ୍ନ କାର୍ଯ୍ୟ ନେଇ ଜୟପାଟଣାକୁ ଆସୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ବର୍ଷ ତଳେ 15 ଲକ୍ଷ ଟଙ୍କାରେ ବ୍ଲକପଡ଼ା ଦୁର୍ଗା ମଣ୍ଡପ ନିକଟରେ ନିର୍ମାଣ ହୋଇଥିବା ବସ୍ଷ୍ଟାଣ୍ଡ ମଧ୍ୟ କାମରେ ଆସୁନାହିଁ।
ଦିଅ।
ମୋ ନାଁ ୱାଁସ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି।
କାଣା ଜୟପାଟଣାର ବିକାଶ କେ ନେଇକରି କାଣା କହିବେ?
ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର ଏକ ନମ୍ବର କହି, ମୁଁ ଏକ ନମ୍ବର କହି ଲୋକଙ୍କୁ ଭୁଆଁ ବୁଲେଇ ବାରମ୍ବାର ଭୋଟ ନେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜୟପାଟଣା ଅଞ୍ଚଳର ବିଧାୟକ, ମନ୍ତ୍ରୀ ତଥା ରାଜ୍ୟସ୍ତରୀୟ ବଡ଼ ବଡ଼ ନେତାମାନେ ଆସି ଏଠି ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ଏଇଠି ଲୋକମାନଙ୍କୁ ପଚାରନ୍ତୁ, କେଉଁଠି ମଧ୍ୟ ଆଖି ଦୃଷ୍ଟିଆ କାମ ହୋଇନି। ଉଦାହରଣ ସ୍ୱରୂପ, ଆଜି ପର୍ଯ୍ୟନ୍ତ ଜୟପାଟଣାରେ ଗୋଟିଏ ପିଇବା ପାଣିର ବ୍ୟବସ୍ଥା କରାଯିବା ଯାଇଥିବା ସ୍ଥଳେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆଜି ଜୟପାଟଣା ବ୍ଲକ ବାସିନ୍ଦା ମାନେ ପାଣି ପାଇବା ପାଇଁ ବଞ୍ଚିତ ଅଛନ୍ତି।
ଯାହାଫଳରେ ଟାଉନରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ବସ୍ଷ୍ଟାଣ୍ଡ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି। 2 କୋଟି ଟଙ୍କା ବ୍ୟୟବରାଦରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଥିଲେ ମଧ୍ୟ ମରାମତି ଓ ପୁନଃ ନିର୍ମାଣ, ପୁନଃ ପ୍ରତିଷ୍ଠା କରି ଲକ୍ଷ ଟଙ୍କା ସରକାରୀ ଟଙ୍କାକୁ ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଛି, ଯାହାର ଏକ ତଦନ୍ତ ମଧ୍ୟ ଦାବି ହୋଇଛି। ଅନ୍ୟପକ୍ଷରେ ବସ୍ଷ୍ଟାଣ୍ଡ ଅଭାବରୁ ରାଜବାଟୀ ସମ୍ମୁଖରେ ବସ୍ ରହୁଥିବା ବେଳେ ସଦାସର୍ବଦା ଭିଡ଼ ପରିଲକ୍ଷିତ ହେଉଛି। ସେଠାରେ କୌଣସି ଯାତ୍ରୀ ବିଶ୍ରାମସ୍ଥଳୀ କିମ୍ବା ଶୌଚାଳୟଟିଏ ନଥିବା ବେଳେ ମହିଳା ଓ ଛାତ୍ରଛାତ୍ରୀ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଜୟପାଟଣା ସହରକୁ ଅନେକ ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଡିଣ୍ଡିମ ପିଟୁଥିବା ବେଳେ ବିକାଶ ଚିତ୍ର ଝଲଝଲ ହୋଇ ବାରି ହୋଇପଡୁଛି, ଯାହାକୁ ନେଇ ଏବେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ବିକାଶକୁ ଅପେକ୍ଷା କରିଛନ୍ତି ଜୟପାଟଣାବାସୀ।
ଟିକେ କଣ?
ମୋ ନାଁ ବିଭୂତିଭୂଷଣ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରତିନିଧି।
ଜୟପାଟଣା ଯେନ୍ ବସ୍ ଷ୍ଟାଣ୍ଡ ଉପରେ କାଣା କହିବେ?
ତ ଅତି ଦୁଃଖର କଥା ଯେ ଜୟପାଟଣାରେ ବସଷ୍ଟାଣ୍ଡ ତ ନିର୍ମାଣ ହେଲା, ଆଜି ବସଷ୍ଟାଣ୍ଡ ନିର୍ମାଣ ହେଇକରି ହାରାହାରି 15 ବର୍ଷ ଉପରେ ହେବା, କିନ୍ତୁ ଏ ବସଷ୍ଟାଣ୍ଡରେ ଆଜି ଏଠାରେ ଅନେକ ରାଜନେତା ଥାଇ ମଧ୍ୟ ଏଠାରେ ବସଷ୍ଟାଣ୍ଡ ଗୋଟେ ନାଇଁ ଥାଇ। ଆଉ ଯେନ୍ଟାକି ବସଷ୍ଟାଣ୍ଡ ଗୋଟେ ହେଇଛେ, ହେଲେ ବସଷ୍ଟାଣ୍ଡକୁ ବସ୍ ଆସିକିରି ରହିବାର କଥା, ଯେନ୍ଟାକି ଯାତ୍ରୀମାନେ ବି ଆରାମସେ ରହିବାର କଥା, କିନ୍ତୁ ଏ ବସଷ୍ଟାଣ୍ଡରେ ଆଜି ମଦ୍ୟପମାନଙ୍କର ଗୋଟେ ଆଡ୍ଡା ବନିଯାଇଛେ ବସଷ୍ଟାଣ୍ଡ। ୟାର ଉପରେ କୌଣସି ପ୍ରକାର ଲୋକଙ୍କର ବା କୌଣସି ପ୍ରକାର ପ୍ରଶାସନର କଥା ହଉ କି ନେତାମାନଙ୍କର ବି ଏଥିରେ ଧ୍ୟାନ ନାହିଁ। ଆଉ ଯେନ୍ଟାକି ବସ୍ ଷ୍ଟାଣ୍ଡର ଅବସ୍ଥା ଆପଣ ନିଜେ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡର ଅବସ୍ଥା କେଉଁ ଭଳିଆ ଅଛି।
ତ
ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।